ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ପାରାଦୀପ ମେହେରବଙ୍ଗଳା ବେସ୍ରେ ଅଲରେଡ଼ି ବୋଟ୍ ପାରାଦୀପ ଟ୍ରଲରଟା ସବୁ ନିଆଁ ଲାଗିକି କେମିତି କ'ଣ ଯେଉଁ ଅସୁବିଧାଜନକ ଠାରୁ ହେଇଛି, ସେଥିପାଇଁ ନିଆଁ ଲାଗିଯାଇଛି। ତ ସେଇ ନିଆଁ ଲାଗିକି ଅଲରେଡ଼ି ବୋଟ୍ ଗୁଡ଼ା ସେମିତି ଛାରଖାର ହେଇଯାଇଛି, ଛାଇ ହେଇଯାଇଛି ସବୁ। ତ ଆପଣ ଦେଖନ୍ତୁ ଭିଡ଼ିଓରେ କ'ଣ ହେଇଯାଇଛି ସବୁ। ଟ୍ରଲର ପାଇଁ ସବୁ ମାଲିକମାନେ ବହୁତ ଅସ୍ତବ୍ୟସ୍ତ ହେଉଛନ୍ତି। ତ ନୂଆ ବୋଟ୍ ଗୋଟେ ଅଲରେଡ଼ି ଲାଗିସାରିଛି, ତ ତାର ବହୁତ କ୍ଷତି ହେଇସାରିଛି। ତ ତାଙ୍କ ସବୁ ମନ ଭାରି ଇଏ ରହିଛି। ତ ଦେଖନ୍ତୁ, ବୋଟ୍ ଗୁଡ଼ା ଅବସ୍ଥା କ'ଣ ହେଇଯାଇଛି ସବୁ। କିଛି ତାର ଆଉ ଚିହ୍ନ ବନ୍ଧନ ନାହିଁ। ତ ଦେଖିକି ଆପଣମାନେ ଜାଣିପାରିବେ।
ଟାଙ୍କି ସେরকম ফাটছে রি নাকি সেটা
ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ।
নাকি সে চকলা গালে
ଦୈବିକ ଦୁର୍ଘଟଣା ଯୋଗୁଁ କ'ଣ ଅସୁବିଧା ଯୋଗୁଁ ଲାଗିଯାଇଛି, ତ ସେଇଥିପାଇଁ ଅଲରେଡ଼ି ସବୁ ପୋଡ଼ି ପାଡ଼ି ଛାନଖାନ ହେଇଯାଇଛି ବୋଟ୍ ଗୁଡ଼ା।
ପୁରା নাই দেখো।
ଟ୍ରଲରଟା
মানে একেবারে অতকা পুরা ভস্ম লিলিছে।
ଭୁଲଭାଲ ଯୋଗୁଁ, ଅସୁବିଧା ଯୋଗୁଁ ଏଇ ଟ୍ରଲରଟା ଆଜି ଲାଗିଯାଇଛି। ତ ସେଥିପାଇଁ ତାର ସେଇଟାରୁ ଚାରିଆଡ଼ୁ ଯେଉଁ ଆଖପାଖ ବୋଟ୍ ଗୁଡ଼ା ସବୁ ସ୍ପର୍ଶ କରିଯାଇଛି।
ହଁ, ସେଟା କି ଦାବା ସୁଧାର କେ
ସବୁ ନିଆଁ ତାଙ୍କର ପାଖରେ ପାଖରେ ସବୁ ଲାଗିଗଲା। ତ ଲାଗିକି ସବୁ ବୋଟ୍ ଗୁଡ଼ା କ'ଣ ହେଇଯାଇଛି ସବୁ। ତ ବଡ଼ ବଡ଼ ବୋଟ୍ ଗୁଡ଼ା ସବୁ ପୋଡ଼ିକି ନଖାନ ହାଲତ ହେଇସାରିଛି। ଦେଖନ୍ତୁ କେମିତି ହେଇଯାଇଛି ଆର ଦୃଶ୍ୟ। ଦେଖିଲେ ଆପଣମାନଙ୍କୁ ଛାତିଥରା ଦୃଶ୍ୟ ଭଳିଆ ଲାଗିବ। ତ ଆଉ ଯେଉଁ ଜଳିଲା ଭିଡ଼ିଓ ତ ଦେଖିଥିବେ ଆପଣମାନେ, କେମିତି କ'ଣ ହେଇଛି। ସେ ତାର ତ ଦେଖିଲେ ସେ ସବୁ ଯେମିତି ଗୋଟା ଇଏ ଭଳିଆ ସବୁ ହେଇସାରିଛି। ତ କ'ଣ କରିବା, ତ ଆମର ତ କିଛି ଇଏ ନାହିଁ। ତ ଅସୁବିଧାଜନକ ଠାରୁ ହେଇଛି, ନହେଲେ ତ କେହି
ଗୋଟାଏ ଲାଗିଥିଲା।
କ'ଣ ଅସୁବିଧା ଯୋଗୁଁ ଲାଗି ପଡ଼ିଛି। ତ ସେଇଥିଲାଗି କେତେ ସବୁ କ'ଣ ହେଇସାରିଲାଣି ଦେଖନ୍ତୁ। ସେଥିପାଇଁ ସମସ୍ତେ ଟ୍ରଲର ଭାଇମାନେ ସଚେତନ ରୁହନ୍ତୁ। ଜମା ବି ଗ୍ୟାସ୍ ଫ୍ୟାସ୍ ଏଟା ଲାଗୁଛି ତ ଗ୍ୟାସ୍ ଠାରୁ ହିଁ ଲାଗୁଥିବ।
ଲୟାଟା ସେଟା।
ତ ସେଇଥିପାଇଁ ସମସ୍ତେ ସତର୍କରେ ରୁହନ୍ତୁ। ଗ୍ୟାସ୍କୁ କେହି ଅବହେଳା କରନ୍ତୁ ନାହିଁ।
নাই দমকল আছে মানে কত।
ଟ୍ରଲର ଅଲରେଡ଼ି ଦେଖନ୍ତୁ, ଟିକେ ଲାଗିଲା ମାନେ ଚାରିଆଡ଼ୁ କେମିତି ପାଣି ଉପରେ ଥାଇକି ମଧ୍ୟ
লাগতে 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 লাগতে
ପୁରା ଲାଗି ତ আর কি।
ତାର କିଛି ଆଉ ଜାଣିପାରୁଥିବେ ଏହାର କେମିତି ସବୁ ଅଛି ଏହାର ଭିତରେ।
4 নম্বর ভাগওয়ালা বার দোড়া কাটি গেল।
ମଧ୍ୟ ସେ ନିଆଁ ଲାଗିକି କ'ଣ ହେଇସାରିଛି। ତ ଅସୁବିଧାରେ ଥିଲେ କ'ଣ ନା କ'ଣ ହେଇଥାନ୍ତା, ଭଳିଆ ଦୃଶ୍ୟ ଅଲଗା ଥାନ୍ତା।
4 নম্বর ତା ସହିତ ପେଟିଟା।
ତ ଯାହା ଆମର ଜଗନ୍ନାଥଙ୍କ ଭରସାରୁ କିଛି ସବୁ କାଳିଆ ସାଆନ୍ତ ସବୁ ତ ସମସ୍ତଙ୍କୁ
ବନ୍ଧୁର ବୋଟ ତ ଆଉ
ବନ୍ଧୁର ବୋଟ।
ରଖିଛନ୍ତି। ତ ଯାହା ହଉ, ସବୁ ସବୁ ନୂଆ ବୋଟଟା ଅଳ୍ପ ଲାଗିଛି, ଆଉ କିଛି ବି ଲାଗିନି।
ମାନେ ଇଏ ମେସ୍ ଦୋକାନୀ।
ପୁରା କିଛି ହେଇନି। ତ ଯାହାହେଲେ ବି ମାଲିକର ନୂଆ ବୋଟଟା କରିଥିଲା ଏ ବର୍ଷ, ତାର ଲୋକସାନ ତ ବହୁତ ହେଲାଣି।
ଦେଖ, ଭଲ ଦେଖ। କାକ ଲାଗାଇନି।
ଏକଲା ଆସୁଥିଲା, ଡ୍ରାଇଭର କାଟିଲା ସେ ଗୋଟେ ନାଇଁ ଖାଇଲେ আমার
ଦେଖନ୍ତୁ, ଅଲରେଡ଼ି ସେପଟକୁ ଯାଉଛି। ସେପଟେ ନୂଆ ବୋଟ୍ ଯେଉଁଟା କହୁଛି, ସେଇ ନୂଆ ବୋଟ୍କୁ ଦେଖିବା ପାଇଁ। ତ ଆପଣମାନେ ଦେଖିବେ ନୂଆ ବୋଟ୍କୁ କେମିତି କ'ଣ ହେଇଛି। ଏଟା ତ ଦେଖାଯାଉଛି ଭଲସେ, ଏଠୁ କିଛି କିଛି ଦେଖାଯାଉଛି। ତ ପୁରା ଲାଗିନି, ସେପଟେ ଲାଗୁଛି। ଏଇ ସାଇଡ଼୍ରେ ନିଆଁ ଲାଗିଥିଲା, ତ ଏଇପଟେ ପୋଡ଼ି ଯାଇଛି ଲାଗୁଛି। ସେଠିକି ଦେଖାଯିବ ସେପଟକୁ ଗଲେ ସେପଟେ କେମିତି କ'ଣ ଲାଗିଛି ଜଣାପଡ଼ିବ। ଦେଖନ୍ତୁ, ବୋଟ୍ ଗୁଡ଼ା ଯାଇଛି। ଦେଖନ୍ତୁ, ଏଠି ନୂଆ ବୋଟ୍ ପାଖରେ ପହଞ୍ଚି ଆସିଲାଣି। ତ ଦେଖିପାରୁଥିବେ ଆପଣମାନେ। ଏଇ ଦେଖନ୍ତୁ, ନୂଆ ବୋଟ୍ର ହାଲତ ଏଇଭଳିଆ ରହିଛି। ତ
କେବିନଗା কিরকম হয়ে গিয়েছে।
ଦେଖାଯାଉଛି ଯେ କେବିନଟା ପୁରା ପଳେଇଛି। ତ ଦେଖନ୍ତୁ କେବିନ ଭିତରେ ଦେଖାଉଛି, ପୁରା କେବିନଟା ପଡ଼ିଯାଇଛି। ସେପଟେ ବି ଯାଇଛି, କାଠ ଫାଟ ଭୁଷୁଡ଼ି ପଡ଼ିଛି। ତ ଏଇ ବୋଟ୍ ବି ଅଧିକା କିଛି ହେଇନି, ସେଇଭଳିଆ ଲାଗୁଛି। ଦେଖନ୍ତୁ, ଏହାର ଦୃଶ୍ୟ ତ ମୁଁ ଆପଣଙ୍କୁ ଦେଖାଉଛି ଆପଣଙ୍କ ଭିଡ଼ିଓରେ। ତ ଯେଉଁ ଭାଇମାନେ ଆମର ଦେଖନ୍ତୁ, ଏ ଭିତରେ ଦେଖାଉଛି କେମିତି ସବୁ ଛାନଖାନ ହେଇସାରିଛି। କ'ଣ ଟିକେ ନା ଟିକେ ବୋଟ୍ରୁ ବୋଟ୍, କେଉଁ ବୋଟ୍ରେ ଲାଗୁଥିଲା କି କେଉଁଟାରେ ଲାଗିଲା, ଲାଗି ଲାଗି କ'ଣ ହେଇଛି ସବୁ ଦୃଶ୍ୟ ଦେଖିଲେ ଏମିତି ମୁଣ୍ଡ ଖରାପ ଦୃଶ୍ୟ। ଆଉ ଜଳିଲା ବେଳେ ଭିଡ଼ିଓ ତ ଦୃଶ୍ୟ ତ ସେଇ ହିଁ ବହୁତ ଅଲଗାର। ଜଳି ଟାଙ୍କି ଫାଟିକି ଯେମିତି ଯାଉଛି ସେଇଟା। ମୁଁ ସେଦିନ ମୋବାଇଲଟା ଚାର୍ଜ ନଥିଲା, ସୁଇଚ୍ ଅଫ୍ ହେଇଯାଇଥିଲା କିଛି ଅସୁବିଧା ଯୋଗୁଁ। ତ ସେଥିପାଇଁ ମୁଁ ସେ ବ୍ଲଗ୍ ଭିଡ଼ିଓ ଆପଣଙ୍କୁ ଦେଖେଇ ପାରିଲିନି। ତ ଅଲଗା ମଧ୍ୟ ଦେଖିପାରୁଥିବେ। ତ ଆଜିର ଭିଡ଼ିଓ ଦେଖାଉଛି, ଦେଖନ୍ତୁ।
କେବିନଟା କାଟ କରିବେ।
ଯାହା ଆମର ଯେଉଁ ଭାଇମାନେ ଆମର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ନୋଟିଫିକେସନ୍ ବଟନ୍କୁ ପ୍ରେସ୍ କରି ଅଲ୍ ଦବାନ୍ତୁ, ଯେଉଁଥିପାଇଁ କି ଆମର ଏଇଭଳିଆ ଆହୁରି ନୂଆ ନୂଆ ଭିଡ଼ିଓ ଲେଟେଷ୍ଟ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ପାରାଦୀପର ଆଉ ନ୍ୟୁଜ୍ ଆଉ ଆଖପାଖ ନ୍ୟୁଜ୍ ତ ଆପଣମାନେ ଜାଣିପାରିବେ। ତ ଆଜିର ଭିଡ଼ିଓରେ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ତ ବୋଟ୍ର ହାଲତ କେମିତି କ'ଣ ହେଇଯାଇଛି, ଦେଖନ୍ତୁ ହେଇଛି। ତ ଆମର ଭିଡ଼ିଓ କେମିତି କ'ଣ ଲାଗିଲା, ଆପଣଙ୍କୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତ ଏଇଭଳିଆ ନୂଆ ନୂଆ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯୋଡ଼ି ଦିଅନ୍ତୁ। ଏଇଭଳିଆ ଭଲ।